ବିଷ ବଳୟରେ ଦେଶର ରାଜଧାନୀ। ଦୀପାବଳି ପୂର୍ବରୁ ନୂଆଦିଲ୍ଲୀରେ ବଢ଼ିଲାଣି ପ୍ରଦୂଷଣର ମାତ୍ରା। ସୋମବାର ସକାଳୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପ୍ରଦୂଷଣଯୁକ୍ତ ଧୂଆଁର ବଳୟ ଦେଖିବାକୁ ମିଳିଛି। ପ୍ରଦୂଷଣର ମାତ୍ରା ବଢ଼ିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବଢ଼ୁଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ନୂଆଦିଲ୍ଲୀରେ କଟକଣା ଆରମ୍ଭ ହୋଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଦିଲ୍ଲୀରେ ଷ୍ଟେଜ୍ 2 କଟକଣା ଲାଗୁ କରାଯାଇଛି। କେନ୍ଦ୍ର ସରକାରଙ୍କ ବାୟୁ ପରିଚାଳନା ଆୟୋଗ ଦିଲ୍ଲୀରେ ମେଟ୍ରୋ ଏବଂ ଇଲେକ୍ଟ୍ରିକ୍ ବସ୍ ସେବା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ମୁମ୍ବାଇରେ ମଧ୍ୟ ଦିଲ୍ଲୀ ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ବାୟୁ ପ୍ରଦୂଷଣ ବୃଦ୍ଧି ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସୋମବାର ମୁମ୍ବାଇର ବାନ୍ଦ୍ରାଠାରେ ବାୟୁ ଗୁଣବତ୍ତା ସୂଚକାଙ୍କ 127 ରେକର୍ଡ କରାଯାଇଛି। ଦେଶବ୍ୟାପୀ ଦୁର୍ଗାପୂଜାର ଧୁମ୍। ଚାରିଆଡ଼େ ବେଶ୍ ଆଡ଼ମ୍ବରରେ ଚାଲିଛି ମାଙ୍କ ଆରାଧନା। ଆସନ୍ତାକାଲି ଦଶହରା ଅବସରରେ ଚାରିଆଡ଼େ ପାଳନ ହେବ ରାବଣ ପୋଡ଼ି ଉତ୍ସବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପଞ୍ଜାବରେ ମୂର୍ତ୍ତି କାରିଗରମାନେ ରାବଣ ପ୍ରତିମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଇଛନ୍ତି। ନବରାତ୍ରିର ଶେଷ ଦିନରେ ବୈଷ୍ଣୋଦେବୀ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଦର୍ଶନ ଲାଗି ବୈଷ୍ଣୋଦେବୀ ପୀଠରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଦେଶର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମାଙ୍କ ଦରବାରକୁ ଆସି ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେପଟେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନବରାତ୍ରି ଅବସରରେ ଆଜି ମା ଦୁର୍ଗାଙ୍କ ମହାନବମୀ ପୂଜା। ଏହି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖନାଥ ମନ୍ଦିରରେ କନ୍ୟା ପୂଜନ କରିଛନ୍ତି। କନ୍ୟାମାନଙ୍କ ପାଦ ଧୋଇଦେବା ସହ ନୂତନ ବସ୍ତ୍ର ଦେଇ ଭୋଜନ କରାଇ ପୂଜା ଅର୍ଚ୍ଚନା କରିଛନ୍ତି। ସେପଟେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ନିଜ ବାସଭବନରେ କନ୍ୟା ପୂଜନ କରିଛନ୍ତି। ନବରାତ୍ରି ପରମ୍ପରା ଅନୁଯାୟୀ କନ୍ୟାମାନଙ୍କୁ ମା ଦୁର୍ଗାଙ୍କ ସ୍ୱରୂପରେ ପୂଜା ଅର୍ଚ୍ଚନା କରାଯାଇଛି। କନ୍ୟାମାନଙ୍କୁ ନୂତନ ବସ୍ତ୍ର ଦେଇ, ଫୁଲ ଛିଞ୍ଚି, ଭୋଜନ ଦେଇ ଆଶୀର୍ବାଦ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକ ମହୀଶୂରରେ ଦଶହରା ଅବସରରେ ଆୟୋଜିତ ହେଉଛି ଆୟୁଧ ପୂଜା। ମହୀଶୂର ପ୍ୟାଲେସରେ ଏନେଇ ସ୍ୱତନ୍ତ୍ର ପ୍ରସ୍ତୁତି ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟକ ଲୋକ ଏହି ଉତ୍ସବରେ ସାମିଲ ହୋଇଛନ୍ତି। ନବରାତ୍ରି ଅବସରରେ ମୁମ୍ବାଇର ବିଭିନ୍ନ ପୂଜା ମଣ୍ଡପରେ ସେଲିବ୍ରିଟିଙ୍କ ଭିଡ଼। ମଣ୍ଡପ ମଣ୍ଡପ ବୁଲି ମା ଦୁର୍ଗାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଉଛନ୍ତି ବଲିଉଡ ହିରୋ ହିରୋଇନ୍। କେବଳ ଅଭିନେତା ଅଭିନେତ୍ରୀ ନୁହେଁ, ବିଭିନ୍ନ ଦଳର ନେତାମାନେ ମଧ୍ୟ ମଣ୍ଡପ ବୁଲି ମାଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। କାଶ୍ମୀର ପୁଞ୍ଚରେ ପ୍ରବଳ ତୁଷାରପାତ ଯୋଗୁଁ ପ୍ରଭାବିତ ହୋଇଛି ଗମନାଗମନ ବ୍ୟବସ୍ଥା। ପୁଞ୍ଚର ମୁଗଲ ରୋଡରେ ତୁଷାରପାତ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ରାସ୍ତା ଉପରେ ଜମି ରହିଥିବା ବରଫକୁ ସଫା କରିବାକୁ ବ୍ୟବସ୍ଥା କରାଯାଉଛି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବିଶନ ସିଂ ବେଦୀଙ୍କ ପରଲୋକ। 77 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭାରତୀୟ ଦଳ ପାଇଁ 1976ରୁ 1979 ପର୍ଯ୍ୟନ୍ତ ଖେଳିଥିଲେ। ଭାରତୀୟ ଦଳ ପାଇଁ 76 ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଭାରତୀୟ ଦଳ ପାଇଁ 10ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି। ସିଆଚିନରେ ନିୟୋଜିତ ଅଗ୍ନିବୀର ଅକ୍ଷୟ ଲକ୍ଷ୍ମଣ ଏକ ଅପରେସନ ସମୟରେ ପ୍ରାଣ ହରାଇଛନ୍ତି। ଲକ୍ଷ୍ମଣ ହେଉଛନ୍ତି ଦେଶର ପ୍ରଥମ ଅଗ୍ନିବୀର, ଯିଏକି ଡ୍ୟୁଟିରେ ଥିବା ସମୟରେ ପ୍ରାଣ ହରାଇଛନ୍ତି। ଭାରତୀୟ ସେନା ମଧ୍ୟ ଲକ୍ଷ୍ମଣଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ବୋଲି ସୋସିଆଲ ମିଡିଆ ଟ୍ୱିଟରରେ ଟ୍ୱିଟ୍ କରି କହିଛି। ମୃତ ଅଗ୍ନିବୀରଙ୍କ ପରିବାରକୁ ନିୟମ ଅନୁଯାୟୀ ଆର୍ଥିକ ସହାୟତା ଦିଆଯିବ ବୋଲି କୁହାଯାଇଛି। ସେନାର ନିୟମ ଅନୁଯାୟୀ ଚାକିରିରେ ଯୋଗଦାନର ପ୍ରଥମ ବର୍ଷରେ ଅଗ୍ନିବୀରଙ୍କ 4.76 ଲକ୍ଷ ଟଙ୍କା ପ୍ୟାକେଜ୍ ରହିଥାଏ। ଏଥିସହିତ 4 ବର୍ଷର କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ଏହାକୁ 6.92 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଟିକେଟ୍ ନ ମିଳିବାରୁ ମଞ୍ଚରେ କାନ୍ଦିଲେ ବିଜେପି ନେତା। ସମର୍ଥକ ପରିବାର ଲୋକେ ପ୍ରାର୍ଥୀ ତାଲିକା ଦେଖି ଫୋନ୍ କରିବା ପରେ ବିଜେପି ନେତା ଜଣକ ମଞ୍ଚ ଉପରେ କାନ୍ଦିଛନ୍ତି। ଏ ବିଜେପି ନେତା ଜଣକ ହେଉଛନ୍ତି ରାଜସ୍ଥାନ ଚିତ୍ତୌରଗଡ଼ର ବିଧାୟକ ଥିବା ଚନ୍ଦ୍ରଭାନୁ ସିଂ ଆକ୍ସା। ତେବେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଚନ୍ଦ୍ରଭାନୁଙ୍କ ପରିବର୍ତ୍ତେ ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରିଛି ଦଳ। ଜେଲ୍ରୁ ନିଜ ସମର୍ଥକଙ୍କୁ ଚିଠି ଲେଖିଲେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ରାଜ୍ୟବାସୀ ଓ ସମର୍ଥକଙ୍କ ପାଇଁ ଲେଖିଥିବା ଚିଠିରେ ନିଜ ମନର କଥା କହିଛନ୍ତି ଟିଡିପି ମୁଖ୍ୟ। ପରାଜୟ ଭୟରେ ବିରୋଧୀମାନେ ତାଙ୍କୁ ଚକ୍ରାନ୍ତ କରି ଜେଲ୍ରେ ପୁରାଇଛନ୍ତି। ଜେଲ୍ରେ ଥାଇ ମଧ୍ୟ ଜନତାଙ୍କ ହୃଦୟରେ ଥିବା ଚନ୍ଦ୍ରବାବୁ ନାଇଡୁ ନିଜର ଖୋଲା ଚିଠିରେ ଉଲ୍ଲେଖ କରିଛନ୍ତି। ଇସ୍ରାଏଲ ସେନା ବିରୋଧରେ ନାଗରିକଙ୍କ ବିକ୍ଷୋଭ। ଦୀର୍ଘ 2 ସପ୍ତାହ ଧରି ହମାସ ଇସ୍ରାଏଲ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ଏହି ମହାଯୁଦ୍ଧରେ ପାଖାପାଖି 5000 ଲୋକଙ୍କ ମୃତ୍ୟୁ ଘଟିସାରିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। କିଛି ଇସ୍ରାଏଲ ନାଗରିକଙ୍କୁ ହମାସ ଆତଙ୍କୀ ପଣବନ୍ଦୀ କରିନେଇଥିବା ବେଳେ ସମ୍ପର୍କୀୟମାନେ ବିକ୍ଷୋଭକୁ ଓହ୍ଲାଇଛନ୍ତି। ଶହ ଶହ ଇସ୍ରାଏଲ ନାଗରିକ ରାସ୍ତା ଉପରକୁ ଆସି ବିକ୍ଷୋଭ କରିବା ସହ ପଣବନ୍ଦୀଙ୍କୁ ମୁକୁଳାଇବାକୁ ଦାବି କରିଛନ୍ତି। ଦୁଇ ପକ୍ଷ ମଧ୍ୟରେ ଯୁଦ୍ଧ ଜୋରଦାର ଚାଲିଥିବା ବେଳେ ଉଭୟଙ୍କ ପକ୍ଷରୁ ଅନେକ ମୃତାହତ ହେଲେଣି।
ନେପାଳ ପରେ ମିଆଁମାରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.3। ସୋମବାର ସକାଳୁ ଭୂକମ୍ପ ଅନୁଭୂତ ହୋଇଥିଲା। ମିଆଁମାରଠାରୁ 90 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିବା ଜାତୀୟ ଭୂକମ୍ପ ଗବେଷଣା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଭୂକମ୍ପରେ ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।